ତେବେ 2021ରେ ପୁଣି ଫେରିବେ କି ଧୋନି? କ'ଣ ଆସନ୍ତା ବର୍ଷ ପୁଣି ଥରେ ୟେଲୋ ଜର୍ସିରେ ନଜର ଆସିବେ କି ଧୋନି? ଏଥର ଆଇପିଏଲ୍ରେ ଚେନ୍ନାଇର ଶେଷ ମ୍ୟାଚ୍ ପରେ ପ୍ରଶଂସକ ମନରେ ଏପରି ପ୍ରଶ୍ନ ଉଠିଛି। ଆଉ ପ୍ରଶଂସକମାନଙ୍କ ଏପରି ପ୍ରଶ୍ନରେ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଧୋନି। କହିଛନ୍ତି, ଆସନ୍ତା ବର୍ଷ ସେ ଖେଳିବେ କି ନାହିଁ, ଆଉ ଯଦି ନ ଖେଳନ୍ତି ତେବେ କିଏ ହେବ ଚେନ୍ନାଇର ଆଗାମୀ କ୍ୟାପ୍ଟେନ୍? ଏ ବିଷୟରେ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଧୋନି। ତେବେ ଧୋନି ଏନେଇ କ'ଣ କହିଲେ, ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଆଗକୁ ଅଧିକ ଖବର ଜାଣିପାରିବେ। ଆଇପିଏଲ୍ 2020ରେ ଶେଷ ମ୍ୟାଚ୍ ଖେଳିଛି ଚେନ୍ନାଇ ସୁପର କିଙ୍ଗସ୍। ନିଜର ଶେଷ ମ୍ୟାଚ୍ ଜିତି ଅଭିଯାନ ଶେଷ କରିଛି ଚେନ୍ନାଇ ସୁପର କିଙ୍ଗସ୍। ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ରାଜ କରି ଆସିଥିବା ସିଏସ୍କେ ପ୍ରଥମ ଥର ପାଇଁ ଏତେ ଶୀଘ୍ର ବିଦାୟ ନେଇଛି। ଶେଷ ମ୍ୟାଚ୍ରେ ପଞ୍ଜାବ ବିପକ୍ଷରେ ଟସ୍ ପଡ଼ିବା ବେଳେ କମେଣ୍ଟେଟର ଧୋନିକୁ ପଚାରିଥିଲେ, ୟେଲୋ ଜର୍ସିରେ ଏହା କ'ଣ ତମର ଶେଷ ମ୍ୟାଚ୍? ଆଉ ଏହାର ଉତ୍ତରରେ ଧୋନି କହିଥିଲେ, ଜମାରୁ ବି ନୁହେଁ। ଅର୍ଥାତ୍ 2021 ଆଇପିଏଲ୍ରେ ମଧ୍ୟ ଧୋନି ପୁଣି ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଅଧିନାୟକତ୍ୱ କରିବେ। ଆଉ ଧୋନି କହିଛନ୍ତି, ଆଇପିଏଲ୍ ଆରମ୍ଭରୁ ଆମେ ଗୋଟିଏ ଟିମ୍ ଗଢ଼ିଥିଲୁ, ଯାହାକି 10 ବର୍ଷ ପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିଛି। କିନ୍ତୁ ଏ ବର୍ଷ ପରପିଢ଼ିକୁ ଦାୟିତ୍ୱ ଦେବାର ବେଳ ଆସିଛି ବୋଲି ଧୋନି କହିଛନ୍ତି। ଆଉ ଏହା ସହିତ ଧୋନି ଆହୁରି ମଧ୍ୟ କହିଛନ୍ତି ଯେ ଆମେ ମଜବୁତ ହୋଇ ଆସନ୍ତା ବର୍ଷ ପୁଣି ଫେରିବୁ। ଏହି ଖବର ବର୍ତ୍ତମାନ ଧୋନିଙ୍କ ଫ୍ୟାନ୍ସମାନଙ୍କ ପାଇଁ ଭଲ ଖବର। ସେହିପରି ପୂର୍ବରୁ ଚେନ୍ନାଇର ସିଇଓ ଧୋନିଙ୍କ ଖେଳିବା ନେଇ ସ୍ପଷ୍ଟ କରିଥିଲେ। ସେ କହିଥିଲେ ଯେ ଧୋନିଙ୍କ ଉପରେ ପୂରା ବିଶ୍ୱାସ ଅଛି, ସେ ଆସନ୍ତା ବର୍ଷ ଚେନ୍ନାଇକୁ ଟପ୍ରେ ନେଇ ପହଞ୍ଚାଇବେ। ତେବେ ବର୍ତ୍ତମାନ 2021 ଆଇପିଏଲ୍ରେ ଧୋନିଙ୍କ ଖେଳିବା ନେଇ ପୂରା ସ୍ପଷ୍ଟ ହୋଇସାରିଛି। ଚେନ୍ନାଇ ଆଇପିଏଲ୍ ଇତିହାସର ସଫଳ ଟିମ୍ ଭାବରେ ପରିଚୟ ସୃଷ୍ଟି କରିଛି। 2008ରୁ 2019 ଯାଏଁ ଚେନ୍ନାଇ ପ୍ଲେ ଅଫ୍ ଖେଳିସାରିଛି। ଏହା ମଧ୍ୟରେ ଦଳ ତିନୋଟି ଟାଇଟେଲ୍ ଏବଂ ଆଠ ଥର ଫାଇନାଲ ମ୍ୟାଚ୍ ଖେଳିସାରିଛି। ହେଲେ ଚଳିତ ବର୍ଷ ଧୋନି ବାହିନୀ ବହୁତ ଖରାପ ପ୍ରଦର୍ଶନ କରିଛି। ଦଳ ପ୍ଲେ ଅଫ୍ରୁ ବାଦ୍ ପଡ଼ିବା ସହିତ ପଏଣ୍ଟ ଟେବୁଲରେ ସବା ଶେଷରେ ରହିଆସିଛି।